ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି SK ଫାର୍ମ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ସେମି ଇସିରେ ପୋଲଟ୍ରି ଫାର୍ମ ପାଇଁ ଆସି ଆମେ ପହଞ୍ଚିଛୁ। ଏଇଟା ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ଡୁକୁରାଠାରେ ଧୁବାଧୁବୁନି ଗ୍ରାମରେ ଏଇଟା ଆମେ ଆସିକି ପହଞ୍ଚିଛୁ। ତ ଏଠି ଗୋଟେ ସେମି ଇସି, ଆଗରୁ ଏଇଟା ତାଙ୍କର ନର୍ମାଲ ପୋଲଟ୍ରି ଫାର୍ମ ଥିଲା। ତ ନର୍ମାଲ ପୋଲଟ୍ରି ଫାର୍ମ ଏବେ ସେମି ଇସିକୁ କନଭର୍ଟ କରିବା ପାଇଁ ଆମେ ଆଜି ପ୍ରାୟ ସବୁକିଛି କାମ ସବୁ ସରିଯାଇଛି। ଏପଟରେ ଆପଣଙ୍କର କୁଲିଂ ପ୍ୟାଡ଼୍ ଲାଗିଛି, ଆଉ ଏଇ ସାଇଡ଼୍ରେ ଆମର ଟାଙ୍କି ଯେଉଁ ଅଛି, ଆପଣଙ୍କ ଡ୍ରେନେଜ୍ ଟାଙ୍କି ରହିଛି, ଦେଖିପାରୁଥିବେ। ତା ଭିତରେ ଆପଣଙ୍କର ସବମର୍ସିବଲ୍ ପମ୍ପ ଲାଗିଛି, ସେଠୁ ପାଣି ଯିବ। ଆଉ ଆପଣଙ୍କର ଯଦି ପାଣି ଡ୍ରେନେଜ୍ କରିବା ପାଇଁ ଚାହିଁବେ ବି ଏଠି ଖୋଲିକି ଡ୍ରେନେଜ୍ ବି କରିପାରିବେ। ଟାଙ୍କି ସଫା ଯେତେବେଳେ କରିବେ, ତାପରେ ଏଇ ଭାଲ୍ଭ ଖୋଲିଲେ ଆପଣଙ୍କର ଟାଙ୍କି ଯିବ, ଆପଣ କୁଲିଂ ପ୍ୟାଡ଼କୁ ଗଲା। ତ କୁଲିଂ ପ୍ୟାଡ଼କୁ ଗଲା ପରେ ଆପଣଙ୍କର ଏଠି ପ୍ରତ୍ୟେକ କୁଲିଂ ପ୍ୟାଡ଼ ଯେତେଟା ଫ୍ରେମ୍ ଅଛି, ଆମର କୁଲିଂ ପ୍ୟାଡ଼ର 8 ଫୁଟ ବାଇ 6 ଫୁଟ ଫ୍ରେମ୍ ଅଛି। ତ ଦୁଇଟା ଫ୍ରେମ୍ ଅଛି, ପ୍ରତ୍ୟେକ କୁଲିଂ ପ୍ୟାଡ଼ ପାଇଁ ଗୋଟେ ଗୋଟେ ବଲ୍ ଭାଲ୍ଭ ଲାଗିଛି। ଏଇଠାରେ ଆପଣଙ୍କର ପାଣିକୁ ଆଡ଼ଜଷ୍ଟ କରିକି ଆପଣ କୁଲିଂ ପ୍ୟାଡ଼କୁ ଛାଡ଼ିପାରିବେ। ତ ଏଇଭଳିଆ ଦୁଇଟା ଏପଟ ଗୋଟେ ଦୁଇଟା ସେଟ୍, ଆରପଟ ଦୁଇଟା ସେଟ୍, ଟୋଟାଲ୍ ଲାଗିଛି ଆପଣଙ୍କର ପାଖାପାଖି 16 ଫୁଟ ଲେଖା କୁଲିଂ ପ୍ୟାଡ଼ ଆପଣଙ୍କର ଏସବୁ ଜିନିଷ ରହୁଛି। ଆଉ ଏସବୁ କାମ ସବୁ ଲାଗିଲାନି। ଏଇଥିରେ ଆପଣଙ୍କର ଯେଉଁ 450 GSMର ଯେଉଁ PVC coated ଆସୁଛି, ଯେଟା ଆପଣଙ୍କର 10ରୁ 15 ବର୍ଷ ଲଙ୍ଗଜିଟି ରହିବ। ତ ସେଇଟା ହେଉଛି ପୁରା ଟୋଟାଲି ଅର୍ଡ଼ର ଦେଇକି ସେଇଟା ମଗା ହେଉଛି। ତ ତା ପାଇଁ ବି ସେ ଆସିଲା ପରେ ଏଇଟା ଲାଗିବ। ଏଇଟା ଟୋଟାଲି ଫାର୍ମ ଆପଣଙ୍କର ଲମ୍ବା ଅଛି। ତ ଆମକୁ ଯେଉଁ ଭାଇ ଯୋଗାଯୋଗ କରିକି ଡାକିଥିଲେ, ତାଙ୍କ ସହିତ ବି ଆମେ ଆଲୋଚନା କରିବା। ଇଏ ଆପଣ ଦେଖିପାରୁଥିବେ, ସିଲିଂ କାମ ଚାଷୀ ଭାଇ ନିଜେ ତାଙ୍କର କରାଉଛନ୍ତି। ତ ଇଏ ଆପଣଙ୍କ ଯେଉଁ ବ୍ଲାକ୍ ଜରି ଆସୁଛି, ମାର୍କେଟରେ କିଲୋ ରେଟ୍ରେ ମିଳୁଛି ପାଖାପାଖି 180ରୁ 200, 220 ଟଙ୍କା କିଲୋରେ। ଇଏ ବହୁତ ମୋଟା ବି ଅଛି। ଏଇଟାରେ ଆପଣଙ୍କର ଯେଉଁମାନେ ସେମି ଇସି କରୁଛନ୍ତି, କମ୍ ବଜେଟ୍ରେ ଆପଣଙ୍କ ସିଲିଂ କରିପାରିବେ। ଇଏ ପାଖାପାଖି 3-4 ବର୍ଷ ଆରାମସେ ପଳାଇବ, ଆପଣ କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ତା ତଳେ ସେ ଦେଖିପାରୁଥିବେ, ମଝିରେ ମଝିରେ ସବୁ ବାଉଁଶ ବନ୍ଧା ହେଇଛି, ଯାହାକି ଏଇ ତାରପୋଲିନକୁ ନ ଉଳେଇବା ପାଇଁ, ତ ସେଥିପାଇଁ ବନ୍ଧା ହେଇଛି। ଏବଂ ନିପୁଲ ଲାଇନ୍ ବି ମଧ୍ୟ ସବୁ କିଛି କମ୍ପ୍ଲିଟ୍ ହେଇଛି। ଇଏ ଦେଖିପାରୁଥିବେ ନିପୁଲ ଲାଇନ୍। ତ ଏସବୁ ନିପୁଲ ସିଷ୍ଟମ୍ ରହୁଛି, କପ୍ ରହୁଛି। ଇଏ 360 ଡିଗ୍ରୀ ନିପୁଲ ରହୁଛି, ଯାହାକି ଯେଉଁ ପଟ ସାଇଡ଼୍ର ସେ ଥୁଣ୍ଟ ମାରିଲେ ଆପଣଙ୍କର କୁକୁଡ଼ା ପାଣି ପିଇପାରିବେ। ଏବଂ ତିନିଟା ଫ୍ୟାନ୍ ଲାଗୁଛି, ତ ସେ ତିନିଟା ଫ୍ୟାନ୍ ବି ସିଷ୍ଟମ୍ ରହୁଛି। ତ ଆମ ପାଖରେ ଏବେ ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ସେ କେମିତି କ'ଣ ଆଲୋଚନା କଲେ ଆଉ ପାଖାପାଖି କେତେ ସ୍କୋୟାର ଫୁଟ ଜାଗା ଅଛି, ତାଙ୍କ ମୁହଁରୁ ଆମେ ସମ୍ପୂର୍ଣ୍ଣ ଜାଣିବା। ତେବେ ଭାଇ ଆମ ପାଖରେ ଅଛନ୍ତି। ଭାଇ, ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ। ତ ଆପଣଙ୍କ ପରିଚୟଟା ଟିକେ କହିବେ।
ମୋ ନାଁ ସନ୍ତୋଷ କୁମାର ରାଉତ, ଆଉ ଜାଗାଟା ନାଁ ହେଉଛି ଧୋବାଧୋବଣୀ, ଡୁକୁରା, ବଡ଼ସାହି ବ୍ଲକରେ, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ।
ଭାଇ, ଆପଣଙ୍କର ଯଦି ଫାର୍ମଟା ଲମ୍ବା ଆଉ ଚଉଡ଼ା ଟିକେ କହିବେ, କେତେ କିସ ଅଛି?
ଏଇଟା ଲମ୍ବା ଅଛି 135 ଫୁଟ, ଚଉଡ଼ା ଅଛି 26 ଫୁଟ।
ତ ଟୋଟାଲି 135 ଫୁଟ ବାଇ 26 ଫୁଟ ଚଉଡ଼ା ଅଛି। ଆଉ ସେଥିରେ ଆପଣଙ୍କର ପାଖାପାଖି ତାଙ୍କ ହିସାବ ସେ ତିନିଟା ଫ୍ୟାନ୍ ତାଙ୍କର ଲାଗିଛି। ତ ସବୁକିଛି କାମ ମଧ୍ୟ ଏଠି ସବୁ ସରି ଆସିଲାଣି, ଆଉ କିଛି ଦିନ ପରେ ତାଙ୍କର ଟୋଟାଲି ଫିଟିଂ ବି ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଭାଇ, ଆମକୁ କେମିତିକା ଯୋଗାଯୋଗ କଲେ?
ମୁଁ ତାଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିକି ଯୋଗାଯୋଗ କରିଥିଲି, ତାଙ୍କ ଫୋନ୍ ନମ୍ବର ବି ସେଇଠୁ ପାଇଥିଲି। ଆଉ ଏଇ ପାଖ ଲୋକ, ସେଥିପାଇଁ କଣ୍ଟାକ୍ଟ କରିକି ମୁଁ ଏଠି କରିଦେଲି କାମଟା ଆଉ।
ଭାଇ, ଆମ କାମ ଆପଣଙ୍କୁ କେମିତି ଲାଗିଲା? ଆମ
ହଁ, କାମ ଭଲ, କାମ ଭଲ।
ଆଉ ଯେଉଁ କୁଲିଂ ପ୍ୟାଡ୍ ଯେଉଁଠି ଯାହା ବସିବା କଥା ସବୁ କିଛି କାମ
ସେଗୁଡ଼ା ସବୁ ପରଫେକ୍ଟ ବସିଛି, ସବୁ ଠିକ୍ ହେଉଛି।
ଆଉ ନିପୁଲ ଲାଇନ୍ରେ ଆପଣଙ୍କ ଯେଉଁ ଆମ ପିଲା ପାଣି ଟେଷ୍ଟିଂ କଲା ପରେ ଆପଣଙ୍କୁ ଦେଖେଇଥିଲେ,
ହଁ, ସିଏ ବି ସାଟିସ୍ଫାଏଡ଼ ମୁଁ ଅଛି, ଭଲ କାମ ହୋଇଛି।
ତ ଭାଇ, ଯଦି ସାଧାରଣତଃ ଯେଉଁ ଚାଷୀ ଭାଇମାନେ ସେମି ଇସି କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଆପଣଙ୍କର ମାନେ ନର୍ମାଲ ପୋଲଟ୍ରି ଫାର୍ମ କଲେ ଭଲ ହେବ ନା ଆପଣଙ୍କର ଯେଉଁ ଆପଣ ତ ଆଗରୁ ପୁରୁଣା ପୋଲଟ୍ରି ଫାର୍ମ ଚାଷୀ ଅଛନ୍ତି, ତ ଫରକ କ'ଣ ଦେଖିତେ ପାଇବେ ଆପଣ?
ହଁ, ମୁଁ ଆଗରୁ ଓପନ୍ ସେଡ଼୍ରେ କରୁଥିଲି। ଓପନ୍ ସେଡ଼୍ରେ ଆପଣଙ୍କର ଟିକେ ହଇରାଣ ହେବା ପାଇଁ ପଡ଼ୁଥିଲା। ଏଇ ଗରମ ଦିନରେ ଭଲ କୁକୁଡ଼ା ବଢ଼ୁନଥିଲେ ଆଉ ମୋର୍ଟାଲିଟି ବି ଅଧିକା ହେଉଥିଲା, ଏଭରେଜ୍ ବଡି ୱେଟ୍ ବି ଠିକ୍ ଭାବରେ ଆସୁନଥିଲା। ସେଇଥିପାଇଁ ମୁଁ ଦେଖିକି ଏଟାକୁ ସେମି ଇସିରେ କନଭର୍ଟ କଲି। ଆଉ ଅଳ୍ପ ଜାଗାରେ ବେଶୀ କୁକୁଡ଼ା ହେବ ପଡ଼ିବ, ପ୍ରଫିଟ୍ ବି ଟିକେ ଅଧିକା ମିଳିବ, ସେଇ ଭାବିକି ମୁଁ କରୁଛି ଆଉ।
ତ ସାଧାରଣତଃ ଏବିକା ଯେଉଁ ଚାଷୀ ଭାଇମାନେ ଯେଉଁମାନଙ୍କ ନର୍ମାଲ ଫାର୍ମ ଅଛନ୍ତି, ସେମାନଙ୍କ ପାଇଁ ମାନେ ସେମି ଇସିରେ କନଭର୍ଟ କଲେ ଭଲ ହେବ ନା କ'ଣ କହୁଛନ୍ତି?
ନାଇଁ, ଭଲ ହେବ। ସେଟା ହେଲେ ଏନଭାୟରମେଣ୍ଟରେ କଣ୍ଟ୍ରୋଲଟା ଆପଣଙ୍କ ପାଖରେ ରହିବ ଆଉ ବାର୍ଡ଼ ବି ଭଲ ବଢ଼ିବେ, ଭିତରଟା ବି କୁଲିଂ ରହିବ। ଓପନ୍ ସେଡ଼୍ ଅପେକ୍ଷା ଏଟା ଭଲ, ମୋର୍ଟାଲିଟି ବି ଏତେ ନାହିଁ, ହେବ ନାହିଁ ଭାବୁଛି।
ଭାଇ, ଆମର ଯେଉଁ ଚାଷୀ ଭାଇମାନଙ୍କର ଗୋଟେ ଇଏ ଚିନ୍ତା ଯେ ପେମେଣ୍ଟ ଦେଲା ପରେ ଜିନିଷ ସେ ପାଇବେ କି ନାହିଁ ବା ଟ୍ରଷ୍ଟ କିଛି ଚାଷୀ।
ନାଇଁ, ସେମିତି କିଛି ଅସୁବିଧା ନାହିଁ। ଆପଣ ଆରାମସେ ନିଶ୍ଚିତ ଭାବରେ ପେମେଣ୍ଟ କରନ୍ତୁ। ପେମେଣ୍ଟ ପରେ ବି ଆସିକି ଭାଇ ଆମକୁ ଜିନିଷ ଦେଇଗଲେ। କାମ ବି ସରିଲାଣି, ଆଉ ଅଳ୍ପ କିଛି କାମ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଆପଣ ଆରାମସେ
ଭାଇ ବି ନିଜେ ଆମ ଅଫିସକୁ ବି ମଧ୍ୟ ଯାଇଥିଲେ ବାଲେଶ୍ୱର ରେମୁଣାରେ ମୋ
ଅଫିସ। ତାଙ୍କ ଅଫିସକୁ ନିଜେ ଯାଇଥିଲି। ନିଜେ ଯାଇକି ମୁଁ ନିଜେ କଣ୍ଟାକ୍ଟ କରିକି ତାଙ୍କ ପାଖରୁ ଜିନିଷ ଆଣିକି କାମ କଲି। ଭଲ, କିଛି ଅସୁବିଧା ନାହିଁ, ଭାଇ ବି ଭଲ।
ତେବେ ଭାଇଙ୍କ ପାଖରୁ ଆପଣ ଜାଣିତେ ପାଇଲେ ଯାହା କିଛି ତଥ୍ୟ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି ମୋର, ତ ସାଧାରଣତଃ ଚାଷୀ ଭାଇଙ୍କର ଇଏ ଯେ ଏଇ ଯେ ଟୋଟାଲି ଆପଣଙ୍କର ଗୋଟେ କେତେ ହଜାର କାପାସିଟି ଫାର୍ମ ଆପଣଙ୍କର ଏଇଟା ଟୋଟାଲି ରହୁଛି ଏଇଟା ଆପଣଙ୍କର?
ଏଇଟା ଆମର ବର୍ତ୍ତମାନ 4000 ପଡ଼ିବ।
4000 କାପାସିଟି ଫାର୍ମରେ ପାଖାପାଖି ଆପଣଙ୍କର ଟୋଟାଲି ସେଟ୍ ସହ ଆପଣଙ୍କର କେତେ ଟଙ୍କା ବଜେଟ୍ ଭିତରେ ଆପଣଙ୍କର ଆସିଗଲା ଏଇଟା?
ବର୍ତ୍ତମାନ ଏଇଟା 3,29,000 ମୁଁ ଭାଇଙ୍କୁ ଦେଇଛି, ସିଏ ଟୋଟାଲ କାମ କରିଛନ୍ତି। ଡିଜିଟା ଅଲଗା ଅଛି।
ଡିଜିଟା ଆପଣଙ୍କର କେତେ କିସ ଆଇଲା ନୂଆ ଡିଜିଟା?
ଡିଜିଟା ମୋର 3,85,000 ଆସିଲା।
କେତେ କେବି ଡିଜିଟା ଆପଣଙ୍କର?
ସେଟା 15 କେଭି ଡିଜିଟା।
15 କେବି ଡିଜିଟା ଆପଣଙ୍କର 3 ଲକ୍ଷ 85,000 ତାଙ୍କର ଆସିଲା।
3,85,000।
ତ ପାଖାପାଖି ଭାଇ ଆମକୁ ସେ ଦେଇଥିଲେ 4000 କାପାସିଟିର 3,29,000, ପାଖାପାଖି 3,30,000। ସିଏ 3 ଲକ୍ଷ ପାଖାପାଖି କହିତେ ଗଲେ 4 ଲକ୍ଷ ସମଥିଙ୍ଗ।
ହଁ, 4 ଲକ୍ଷ।
4 3 7 ଲକ୍ଷ ଟଙ୍କା ଭିତରେ ତାଙ୍କର ଟୋଟାଲି ପ୍ରୋଜେକ୍ଟ ତାଙ୍କର କମ୍ପ୍ଲିଟ୍ ହେଇଗଲା। ଆଉ ପାଖାପାଖି ଏମିତି 50,000 ପାଖାପାଖି ଯିବ ଯେ ଟୁକୁରା ମୁକୁରା ଯାହା ବି ଖର୍ଚ୍ଚ ରହିଛି, ତ ସେସବୁ ଜିନିଷ ଉପରେ ଯିବ।
ଟୁକୁରା ମୁକୁରା କାମ ଗୁଡ଼ାକ।
ତ ମୋଟାମୋଟି ଯଦି ଆମେ ହିସାବ କରିବା, 4000ରୁ 5000 କାପାସିଟି ପାଇଁ ଯଦି ଆପଣ ଡିଜି ସହ ହିସାବ କରୁଛନ୍ତି, ତାହେଲେ ପାଖାପାଖି 7ରୁ 8 ଲକ୍ଷ 8 ଲକ୍ଷ ଧରିକି ଟାର୍ଗେଟ୍ କରି ଚାଲିବାର ଅଛି।
7ରୁ 8 ଭିତରେ ହେଇଯିବ। ହେଇଯିବ।
ତ ପ୍ରାୟ ଚାଷୀ ଭାଇ ଯେଉଁ ଆପଣ କମେଣ୍ଟ କରନ୍ତି ଯେ କେତେ ଟଙ୍କା ଭିତରେ, ଚାଷୀଙ୍କ ମୁହଁରୁ ଡାଇରେକ୍ଟ ଶୁଣିଲେ ଯେ ଏତିକି ଟଙ୍କା ଭିତରେ ବଜେଟ୍ ହେବ। ତ ସେଟା ଯେଉଁ ଲୋକେସନ୍ ଏରିଆ ଉପରେ ନେଇକି କାହାର କେତେ ବଜେଟ୍ କମ୍ ବେଶୀ ହେଇପାରେ, କିନ୍ତୁ ସେଇ 30, 40, 50 ଭିତରେ ଏପଟ ସେପଟ ମଧ୍ୟ ହେଇପାରେ। ତ ଆପଣମାନେ ବି କରିଲେ ବି ଆରାମସେ କରିପାରିବେ। ଆଉ ମୋ ହିସାବରେ ଆପଣମାନଙ୍କର ଯେଉଁମାନେ ବି ସେମି ଇସି ଡାଇରେକ୍ଟ କରିବା ପାଇଁ ଅର୍ଥ ନାହିଁ, ତାହେଲେ ପ୍ରଥମ ଥର ପାଇଁ ଆପଣଙ୍କର ନିପୁଲ ଲାଇନ୍ରୁ ଆରମ୍ଭ କରିଦିଅନ୍ତୁ। ଏ ବର୍ଷ ନିପୁଲ ଲାଇନ୍ କରିଦେଲେ ଆର ବର୍ଷକୁ ନହେଲେ କୁଲିଂ ପ୍ୟାଡ଼୍, ଫ୍ୟାନ୍କୁ ଏମିତିକା ଇଏ କରିବ। କାହିଁକିନା କିଛିଟା ଯଦି ଆପଣ ଜିନିଷ କିଣିବା ପାଇଁ ଷ୍ଟାର୍ଟ କରିବେ, ଆସ୍ତେ ଆସ୍ତେ ସବୁ ଜିନିଷ ହେଇଯିବ। ଯଦି ଏକାଥରେ ବଜେଟ୍ ଆପଣଙ୍କ ପାଇଁ ନ ହେଉଛି, କରିବା ପାଇଁ ଚାହୁଁଛନ୍ତି, ଆମ ପାଖକୁ ମଧ୍ୟ ଆସିକି ଆପଣ ଯୋଗାଯୋଗ କରିପାରିବେ ଏବଂ ଆମେ ଆପଣଙ୍କୁ ମଧ୍ୟ ସବୁ ପ୍ରକାର ସହଯୋଗ ମଧ୍ୟ କରିପାରିବୁ। ତ ଇଏ ଆପଣଙ୍କର ଦେଖିଲେ, ଚାଷୀଙ୍କ ପାଖରୁ ଶୁଣିତେ ପାଇଲେ। ତ ଏ ଭିଡ଼ିଓ ମାଧ୍ୟମରେ ଆପଣ ଆଉ ଥରେ ଦେଖିବି, ଇଏ ହେଉଛି ସିଲିଂ ହେଇଛି, ଚାଷୀ ଭାଇ ନିଜେ ତାଙ୍କର କରିଛନ୍ତି। ଏଇଟା ହେଉଛି ସିଲିଂ, ଯେଉଁ ବ୍ଲାକ୍ ତାରପଲିନ୍ ଜରି ଆସୁଛି, ସେଇ ବ୍ଲାକ୍ ଜରିରେ ସେ ସିଲିଂ କରିଛନ୍ତି। ଆଉ ଇଏ ଆପଣ ଦେଖିପାରୁଥିବେ ନିପୁଲ ଲାଇନ୍ ସିଷ୍ଟମ୍। ତ ଏଇ ନିପୁଲ ଲାଇନ୍ ସିଷ୍ଟମ୍ରେ ବି ସେ ତାଙ୍କର ଅଟୋମେଟିକ୍ ଯେଉଁ ନିପୁଲ ଲାଇନ୍ ରହୁଛି, ଯେ 360 ଡିଗ୍ରୀ ନିପୁଲ ଲାଇନ୍, ତ ସେଥିରେ ମଧ୍ୟ ରହୁଛି। ତାଙ୍କର ତିନିଟା ଲାଇନ୍ କରାହେଇଛି, 1, 2, 3, ତିନିଟା ଲାଇନ୍ କରାହେଇଛି। ଫିଡ଼ର ଲାଇନ୍ ବି ରହିବ, ପ୍ଲସ୍ ଯେଉଁ ଫ୍ୟାନ୍ ରହୁଛି ଆମର, ସେ ଯେଉଁ ଫ୍ୟାନ୍ ଆପଣ ଦେଖିପାରୁଥିବେ, 54 ଇଞ୍ଚ ଫ୍ୟାନ୍ ରହୁଛି, ଷ୍ଟେନଲେସ୍ ଷ୍ଟିଲ୍ର ବ୍ଲେଡ୍ ରହିବ ଏବଂ ଜେକେ କମ୍ପାନୀର ମଟର ରହୁଛି, ଯାହାକି ତାର ସର୍ଭିସ୍ ଡିଲର ଆମେ ଅଛୁ। ଯଦି କୌଣସି କିଛି ପ୍ରୋବ୍ଲେମ୍ ଆପଣଙ୍କର କ୍ରିଏସନ୍ ହେଉଛି ଫ୍ୟାନ୍ ଉପରେ, ତାହେଲେ ତୁରନ୍ତ ଆପଣ ଆମକୁ ଫୋନ୍ କଲେ ଆମର ମଟର ସାଙ୍ଗେ ସାଙ୍ଗେ ଯିବ। ଆପଣଙ୍କର ଯଦି ବର୍ଷା ଭିତରେ ୱାରେଣ୍ଟି ଥିବ ବି ତ ଭଲ କଥା, ମଟର ଆପଣ ଲଗେଇଲେ। ଯଦି ବି ନଥାଇପାରେ, ତାହେଲେ କୁକୁଡ଼ା ଯେହେତୁ ଆପଣଙ୍କର ଲାଇଫ୍ ଜିପି ଅଧିକା ଅଛି, ତ ଆମ ମଟର ଲାଗିବ, ଆପଣ ମଟର କଢ଼ା ହେଇକି ଆସିଯିବ। ଯଦି ୱାରେଣ୍ଟି ସରିଯାଇଥିବ, ତାହେଲେ ଆମର ବାଇଣ୍ଡିଂ ପଇସା 2400 ଟଙ୍କା ପଡ଼ୁଛି, 2400 ଟଙ୍କା ଦେବେ, ଆମେ ଆପଣଙ୍କୁ ବାଇଣ୍ଡିଂ କରିକି ତୁରନ୍ତ ଦେଇଦେବୁ। ଆମ ମଟର କିନ୍ତୁ ନାଗି ରହିଥିବ, ସେ ମଟର ଯେତେବେଳେ ବାଇଣ୍ଡିଂ ହେଇଯିବ, ଏ ମଟର ହେଇଯିବ। ଏଇଟା ଗୋଟେ ଫେସିଲିଟି ଆମେ ଦେଉଛେ। ଯଦି ଆପଣ କମ୍ପଟନ୍ ମଟର ନେବା ପାଇଁ ଚାହୁଁଛନ୍ତି, ଆପଣ ନେଇପାରିବେ, କିନ୍ତୁ ତାର ସର୍ଭିସ୍ ଆପଣ ନିଜେ ଫୋନ୍ ମାରିକି ସର୍ଭିସ୍ ଡିଲରକୁ ଆସିବେ, ସେ 4 ଦିନ 5 ଦିନ ପରେ କେବେ ଆସିବେ, କେବେ ଦେବେ, ତ ସେଗୁଡ଼ା ଆମେ ଇଏ କରିବା, ଆମେ ବିଲ୍ ଦେଇଦେବୁ, ସେ ଆପଣ ନିଜେ କ୍ଲେମ୍ କରିବେ। ଯଦି ଜେକେ ମଟର ନେଉଛନ୍ତି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣ ସର୍ଭିସ୍ ମଧ୍ୟ ଆପଣ ପାଇପାରିବେ। ଇଏ ଆପଣ ଦେଖିପାରିଲେ, ଟୋଟାଲି ସେଟଅପ୍ କରି ହେଇଛି। ଇଏ ପୁରା ବ୍ଲାକ୍ ଜରିରେ ବହୁତ ଲୋ ବଜେଟ୍ରେ ଆପଣଙ୍କର ସିଲିଂ କାମ ହେଇଛି। ଆଉ ଇଏ ସବୁ ଦଉଡ଼ିରେ ଆଡ଼ଜଷ୍ଟମେଣ୍ଟ ହେଇଛି, ଆପଣ ଦେଖିପାରିବେ। କମ୍ ବଜେଟ୍ ଭିତରେ ଦଉଡ଼ିରେ ଆଡ଼ଜଷ୍ଟମେଣ୍ଟ ରହିଲା ଆପଣଙ୍କର ପାଇଁ। ଇଏ ହେଲା ଗୋଟେ କୁଲିଂ ପ୍ୟାଡ଼୍ ରହିଛି, ଆଉ ସେପଟେ କୁଲିଂ ହେଇଛି। ସେପଟ କୁଲିଂ ପ୍ୟାଡ଼୍ ପାଇଁ ଏଇ ଟାଙ୍କି ଭିତରୁ ଆପଣଙ୍କର ପାଣି ଡ୍ରେନେଜ୍ ହେଇକି ଆସୁଛି, ଯାଇକି ଆପଣଙ୍କର ଇଏ ଦେଖିପାରୁଥିବେ। ଏଇ ଯେଉଁ ଫେସ୍ ଲେବୁଲ୍ ରହୁଛି, ଫେସ୍ ଲେବୁଲ୍ରୁ 10ରୁ 15 ଇଞ୍ଚ ଛାଡ଼ିକି ଆପଣ ଏଟାକୁ ବେସ୍ ଲେବୁଲ୍ କରିବେ, 1.5 ଫୁଟ ଲେଖା ହାଇଟ୍ କରିବେ, ଯାଇକି ଆପଣଙ୍କର ଯେଉଁ କୁଲିଂ ପ୍ୟାଡ଼୍ ଆରି ଭିତରେ ଗଳିବ, ଯାଇକି ପାଣି ଆପଣ ଡ୍ରେନେଜ୍ ହେଇକି ଏଇପଟେ ହେଇକି ଆପଣଙ୍କର ସେ ଯେଉଁ ଟାଙ୍କି ଅଛି, ସେ ଟାଙ୍କି ମଧ୍ୟ ପାଣି ଆପଣଙ୍କର ପଳେଇଯିବ। ଆଉ ଇଏ ରହିଲା ଆପଣଙ୍କର ମେଡ଼ିସିନ ଟାଙ୍କି ରହୁଛି। ମେଡ଼ିସିନ ଟାଙ୍କିଟା ସବୁବେଳେ ଚେଷ୍ଟା କରିବେ ଘର ଭିତରେ ବନେଇବା ପାଇଁ। ଇଏ ଆପଣଙ୍କର ମେଡ଼ିସିନ ଟାଙ୍କି ରହୁଛି। ତ ମେଡ଼ିସିନ ଟାଙ୍କିର ପାଣି ପଶିଲା ଏଇଠି ଆପଣଙ୍କର। ଏଇଟା ହେଉଛି 300 ଲିଟର ଟାଙ୍କି, 200 ଲିଟର ଟାଙ୍କି ଆପଣଙ୍କର ରହୁଛି। ତ ଏଠି ଆପଣଙ୍କର ପାଣି ଖୋଲିବେ, ଆପଣଙ୍କର ଆରାମସେ ଯେତେବେଳେ ନର୍ମାଲ ପାଣି ଦେବା କଥା ନର୍ମାଲ ପାଣି ଦେଲେ, ଏବଂ ଯଦି ମେଡ଼ିସିନ ପାଣି ଦେବା କଥା ମେଡ଼ିସିନ ପାଣି ମଧ୍ୟ ଦେଇପାରିବେ। ଇଏ ଆପଣ ଦେଖିପାରୁଥିବେ ଫିଲ୍ଟର ଅଛି। ଫିଲ୍ଟରରୁ ଏଠି ଆପଣଙ୍କର ପୁରା ପାଣି ଛାଙ୍କି ହେଇକି ଏଠି ଗଲା, ସେଠୁ ଗଲା ପରେ ସବୁ ଲାଇନ୍ ଯାଇଛି। ତାପରେ ସେଠୁ ପାଇପ୍ ଲାଗିକି ଆପଣଙ୍କର ଏଠି ବଲ୍ ଭାଲ୍ଭରେ ଆପଣଙ୍କର ଆଡ଼ଜଷ୍ଟ କରିପାରିବେ। ଯେଉଁ ଆପଣଙ୍କର ପ୍ରେସର ଭାଲ୍ଭ ଲଗାଉଛନ୍ତି ବୋଲି କହୁଛନ୍ତି, ପ୍ରେସର ଭାଲ୍ଭ ଲଗେଇଲେ ପ୍ରତ୍ୟେକ ଲାଇନ୍ରେ ଆପଣଙ୍କର 2400 ଟଙ୍କା ଲେଖା ଖର୍ଚ୍ଚ ହେବ। ତା ବଦଳରେ ଆପଣଙ୍କର ଏଇ ଯେଉଁ ବଲ୍ ଭାଲ୍ଭ 50ରୁ 60 ଟଙ୍କା ଖର୍ଚ୍ଚ କରି ଲଗେଇ ପାରିବେ। ପ୍ରେସର ଭାଲ୍ଭ ମାନେ ନୁହେଁ ଯେ ଆପଣଙ୍କ ପାଣିଟାକୁ ପ୍ରେସର କରିଦେବ, ସିଏ ଗୋଟେ ରେଗୁଲେଟର କରିଦେଉଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ମୋଡ଼ ଅଛି, ତ ସେଇଟା ଆପଣ ଜାଣିପାରିବେ। କିନ୍ତୁ ଏଇଟା ଆପଣଙ୍କର ଆଞ୍ଜାତିଆ ବା ଆପଣଙ୍କର ମନକୁ ଏଇଟା ଯଦି ଫୁଲ୍ ବନ୍ଦ କଲେ ବନ୍ଦ ହେଲା, ଏମିତି ଖୋଲିଲେ 35%, ଟିକେ ଖୋଲିଲେ 40%, ଏମିତିକା ଆପଣଙ୍କୁ ପୋଜିସନ୍ କରିକି ଦେଲେ ଆପଣଙ୍କର କମ୍ ହେବ। ତ ସେ କାମ ସେଥିରେ ଯେଉଁ ପ୍ରେସର ଭାଲ୍ଭ ଯେଉଁ କାମ ଆପଣଙ୍କର 60 ଟଙ୍କା ବଲ୍ ଭାଲ୍ଭରେ କିଣିକି ବି ସେଇ କାମ। ତ ଯେତେ କମ୍ ବଜେଟ୍ରେ ଯଦି ଆପଣ ଇସି ଫାର୍ମ କରିପାରୁଛନ୍ତି, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରିକି ଆପଣ କିଛି ଲାଭ ନାହିଁ, ଆରାମସେ ଆପଣ ଏଇଟା ଲଗେଇ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ମୁଁ ଆଜି ଏତିକିରେ ସମାପ୍ତ କରୁଛି। ନେକ୍ସଟ ଆପଣମାନଙ୍କ ପାଇଁ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.